Hi students, welcome to my YouTube channel Education Trap. ଆଲୋଚନା ଆଜି ଆମେ କରିବା ଯେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଏବଂ ଯାହାର ନାଁ ହେଲା ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର। ତେଣୁ ଏ ବିଷୟକୁ ଯେହେତୁ ଏଇଟା ପାର୍ଟ 1, ତେଣୁ ଏ ବିଷୟ ସାରିବା ପାଇଁ କେତୋଟି ପାର୍ଟ ଆବଶ୍ୟକ ହୋଇପାରେ ଏବଂ ତାପରେ ଅନୁସରଣୀକୁ ମଧ୍ୟ ଆମେ ଏଠି ସମାଧାନ କରିବା। ତେଣୁ ପାଠକୁ ସମ୍ପୂର୍ଣ୍ଣ ବୁଝିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ପ୍ରତ୍ୟେକ ପାର୍ଟକୁ ମଧ୍ୟ ଦେଖିନେବ। ଏବଂ ଯଦି ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବ। ତାହେଲେ ଆରମ୍ଭ କରିବା ଯେ ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର। ତେଣୁ ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପୂର୍ବ ଶ୍ରେଣୀର ପାଠ୍ୟକ୍ରମରେ ଯାହା କିଛି ଆମେ ଆଲୋଚନା କରିଛନ୍ତି, ଯେଉଁ ସଂଖ୍ୟା ଗୁଡ଼ିକ ବିଷୟରେ ଜାଣିଛନ୍ତି, ତାକୁ ପ୍ରଥମେ ଆମେ ଟିକେ ମନେ ପକାଇଦେବା। ଯେମିତିକି ଆମର ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ତେଣୁ ୟାକୁ ଆଉ ଟିକେ ଆମେ ରିଭାଇଜ୍ କରିନେବା। ତେଣୁ ପ୍ରଥମେ ଆମେ ଦେଖିବା ଯେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା ବା ଯାହାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି ଆମେ କହିଥାଉ। ତାହେଲେ ଗଣନ ସଂଖ୍ୟା ହେଲା କ'ଣ ଯେ ସାଧାରଣ ମଣିଷର ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା ଯେ ଯେଉଁ ସଂଖ୍ୟା, ତାକୁ ଆମେ କହୁଛେ ଗଣନ ସଂଖ୍ୟା, ଯାହାକୁ ଆମେ ଏନ୍ ସେଟ୍ ଦ୍ୱାରା ସୂଚିତ କରିଥାଉ। ତେଣୁ ଏନ୍ ସେଟ୍ କହିଲା ମାନେ ଗଣନ ସଂଖ୍ୟାମାନଙ୍କର ସେଟ୍। ତାହେଲେ ଏନ୍ ସେଟ୍ରେ କ'ଣ ଯାଉଛି ଉପାଦାନ? 1, 2, 3, 4, 5, 6 dot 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 dot. ତେଣୁ ଇଏ ହେଉଛି ଗୋଟେ ଅସୀମ ସେଟ୍ ଏବଂ ଏଟା କେତୋଟି ଉପାଦାନ ଅଛି ଯେ ଅସଂଖ୍ୟ ଉପାଦାନ ୟା ଭିତରେ ରହିଛି। ତେଣୁ ଏଗୁଡ଼ିକୁ ଆମେ ଗଣନ ସଂଖ୍ୟା ବୋଲି କହୁଛେ। ତାପରେ ଆସୁଛି ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଟିକେ ଟିକେ ମନେ ପକାଇଦେବା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଆକୁ ଆମେ ଡବ୍ଲୁ ସେଟ୍ ଦ୍ୱାରା ବା ତାକୁ ଏନ୍ ଷ୍ଟାର ସେଟ୍ ଦ୍ୱାରା ମଧ୍ୟ ଆମେ ଦର୍ଶାଇଥାଉ। ଡବ୍ଲୁ କହିଲା ମାନେ ଆମର ହୋଲ୍ ନମ୍ବର। ତାହେଲେ ଏଇ ହୋଲ୍ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟାକୁ ଆଉ ଟିକେ ସମ୍ପ୍ରସାରିତ, ଆଉ ଟିକେ ଅଧିକା ଦରକାର ପଡ଼ିଲା କ'ଣ ପାଇଁ? ମନେକର ଗୋଟେ ପରିସ୍ଥିତିକୁ ଆମେ ଚିନ୍ତା କରିବା ଯେ ମନେକର ମୋ ପାଖରେ 10 ଟଙ୍କା ଥିଲା ଏବଂ 10 ଟଙ୍କାର ମୁଁ ଚକୋଲେଟ୍ କିଣିଦେଲି। ତାହେଲେ କେତେ କେତେ ରହିଲା ଆଉ? ଯେ 10ରୁ 10 ଗଲେ କେତେ ଆମେ ଜାଣିଛେ ଯେ ଶୂନ, ଯେ 0 ଟଙ୍କା ରହିଲା ତୁମେ କହୁଛ। ତାହେଲେ 0 ଟଙ୍କା କହିଲେ କ'ଣ ଯେ ଏଇ ଯେଉଁ ଗଣନ ସଂଖ୍ୟା 1, 2, 3, 4, 5, 6, ୟା ଭିତରେ ଶୂନ ହିଁ ନାହିଁ। ଗୋଟେ ଅଲଗା ପ୍ରକାର ଅଙ୍କ ବା ଗୋଟେ ସଂଖ୍ୟା ଇଏ ଆମର ବାହାରିଲା ଏବଂ ଏଇ ଶୂନ ହେଉଛି ଯେ ଭାରତୀୟ ଗଣିତଜ୍ଞମାନଙ୍କର ଅବଦାନ। ତେଣୁ ଏଇ ଶୂନକୁ କ'ଣ କରାଗଲା ନା ଏଇ ଗଣନ ସଂଖ୍ୟା ଭିତରେ ତାକୁ ନିଆଗଲା। ତେଣୁ ଗଣନ ସଂଖ୍ୟା ଭିତରେ ନେଲେ ତାକୁ ଆମେ ଗଣନ ସଂଖ୍ୟା ନାକି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ଗଣନ ସଂଖ୍ୟା ବୋଲି ଆମେ ତାକୁ କହିଲେ ଏବଂ ତାକୁ କେଉଁ ସେଟ୍ ନାଇଁ ଡବ୍ଲୁ ସେଟ୍ ବା ଏନ୍ ଷ୍ଟାର ସେଟ୍ ଦ୍ୱାରା ଆମେ ତାକୁ ଦର୍ଶାଇଲେ। ଏବଂ ଏଠାରେ କେଉଁ ଉପାଦାନ ଆସିଲା ଯେ ଏଇ ଗଣନ ସଂଖ୍ୟାରେ କେବଳ ଶୂନଟିଏ ଆଡ଼୍ ହେଇଗଲା, 0, 1, 2, 3, 4, 5, 6 dot dot dot. ତେଣୁ ଇଏ ମଧ୍ୟ ହେଉଛି ଗୋଟିଏ ଅସୀମ ସେଟ୍। ତେଣୁ ଶୂନର ଆବଶ୍ୟକତା ଆସିଲା। ତେଣୁ ସେଥିପାଇଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଗୋଟେ ସେଟ୍ ମଧ୍ୟ ତିଆରି ହେଇଗଲା। ତାପରେ ଆସିଲା ଆମର ପୂର୍ଣ୍ଣ ସଂଖ୍ୟା। ତେଣୁ ତା ପୂର୍ବରୁ ଆମେ ଯେଉଁ ସଂଖ୍ୟା ଦେଖିଲେ ଯେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତେଣୁ ଏଗୁଡ଼ିକ ସବୁ ଥିଲା ଗୋଟିଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିଲା। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସଂଖ୍ୟା ଭିତ୍ତିକ ଗାଣିତିକ ପରିପ୍ରକାଶ ପାଇଁ ଯେ କେମିତି ଧନାତ୍ମକ ସଂଖ୍ୟାମାନଙ୍କର କେବଳ ଆବଶ୍ୟକତା ନାହିଁ, ଆଉ କିଛି ମଧ୍ୟ ସଂଖ୍ୟାର ଆବଶ୍ୟକତା ରହିଲା। ଯେମିତିକି ମନେକର ତୁମ ପାଖରେ 10 ଟଙ୍କା ଅଛି, ତୁମେ ଦୋକାନକୁ ଗଲ, ଗୋଟେ କଲମଟେ ତୁମେ କିଣିବ। କଲମର ଦାମ ଦୋକାନୀ କହିଲା 11 ଟଙ୍କା। ତାହେଲେ ତୁମେ କେତେ ଟଙ୍କା ତାକୁ ଦେବ? ଯେ ତୁମ ପାଖରେ ଅଛି 10 ଟଙ୍କା, ତେଣୁ 10 ଟଙ୍କାରୁ 11 ଟଙ୍କା ଗଲେ ଆଉ କେତେ ରହିଲା? ଯେ ଏଇ ପରିସ୍ଥିତିରେ କ'ଣ ହେଉଛି ନା ଗଣନ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ୟା ଭିତର କୌଣସି ଅଙ୍କ ବା ସଂଖ୍ୟା ତା ଭିତରେ ଆସୁ ନାହିଁ। ତେଣୁ ସେଥିପାଇଁ ନୂତନ ସଂଖ୍ୟାର ଆବଶ୍ୟକତା ପୁଣି ପଡ଼ିଲା ଏବଂ 10ରୁ 11 ଗଲେ କେତେ ନା ଏଠି ଋଣାତ୍ମକ ସଂଖ୍ୟା ଆସିଲା ବା -1 ଆସିଲା। ସେଭଳି 10ରୁ ଯଦି 12 ଆମେ ବିୟୋଗ କରିବା, କେତେ ଆସିବ ନା -2। 10ରୁ 13 ଯଦି ଆମେ ମାଇନସ୍ କରିବା, କେତେ ହେଉଛି? -3। ତା ଅର୍ଥ ଏଇଟାକୁ ଆମେ ଋଣାତ୍ମକ ବୋଲି କହିଲେ, ତା ଅର୍ଥ ଦୋକାନୀକୁ 10 ଟଙ୍କା ଦେଲେ ଏବଂ ଆଉ ଟଙ୍କାଟି ଆମେ ଋଣ କଲେ। ତେଣୁ ୟାକୁ ଆମେ ଋଣାତ୍ମକ ସଂଖ୍ୟା ବୋଲି କହୁଛେ। ତେଣୁ ଏଇ ଋଣାତ୍ମକ ସଂଖ୍ୟା ଗୁଡ଼ିକ ଯେଉଁ ସେଟ୍ରେ ଆମେ ତାକୁ ସଜ୍ଜିତ କରିଦେଲେ ଯେ କ'ଣ ଥିଲା ଯେ ପ୍ରଥମେ ଗଣନ ସଂଖ୍ୟା ଥିଲା କ'ଣ ଯେ 1, 2, 3, 4 dot dot ଏମିତି ଥିଲା।
ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆଉ କ'ଣ ହେଲା ନାହିଁ, ଜିରୋଟିଏ ଆଡ଼୍ ହେଇଗଲା। ଏବଂ ଯେତେବେଳେ ଏଇ ଯେଉଁ ଋଣାତ୍ମକ ସଂଖ୍ୟା ଆସିଲା, ୟାକୁ ସେମିତି -1, -2, -3, ତେଣୁ ଇଏ ମଧ୍ୟ ଆମ ସରିଲା ନାହିଁ। ତେଣୁ ଏଗୁଡ଼ିକ ସବୁ ପୂର୍ଣ୍ଣ ସଂଖ୍ୟାରେ ତାକୁ ଅନ୍ତର୍ଭୁକ୍ତ କରାଗଲା। ତାହେଲେ ଏଇ ଯେଉଁ ଉପାଦାନ ଗୁଡ଼ିକ ଦେଖୁଛ ଯେ ଏଠି କ'ଣ dot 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 dot, -3, -2, -1, 0, 1, 2, 3, 4, dot dot dot, ତା ଅର୍ଥ ଇଏ ମଧ୍ୟ ହେଉଛି ଗୋଟିଏ ଅସୀମ ସେଟ୍। ଅସୀମ ସଂଖ୍ୟକ ଉପାଦାନ ୟା ଭିତରେ ରହିଛି ଏବଂ ୟାକୁ ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ବୋଲି ଆମେ ତାକୁ କହୁଛେ ବା ତାକୁ ଆମେ ଜେଡ୍ ସେଟ୍ ବୋଲି ଆମେ ତାକୁ ନାମିତ ଆମେ କରିବା। ତେଣୁ ଏଠି ତୁମେ ଦେଖ ଯେ ଏଇ ଜେଡ୍ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ଏଗୁଡ଼ିକ ହେଉଛି ଆମର କ'ଣ କହିବା ଯେ ଏଗୁଡ଼ିକ ହେଲା ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଗୁଡ଼ିକୁ ଆମେ କ'ଣ କହିବା? ଏଗୁଡ଼ା ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇ ଜିରୋ ଇଏ ହେଉଛି କ'ଣ ଯେ ଧନାତ୍ମକ ବା ଋଣାତ୍ମକ ନୁହେଁ, ଧନାତ୍ମକ ବା ଋଣାତ୍ମକ ନୁହେଁ। ତେଣୁ ଏଇ ସମସ୍ତଙ୍କୁ ନେଇ ଆମର କ'ଣ ହେଲା ନା ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଗଠିତ ହେଇଗଲା। ତାହେଲେ କ୍ଲିଅର, ଏଥିରେ ବୁଝିହେଲା? ଏବଂ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଆମେ କ'ଣ କଲେ, ତାକୁ ସଂଖ୍ୟା ରେଖାରେ ତାକୁ ଆମେ ଦର୍ଶାଇ ପାରିଲେ। ସଂଖ୍ୟା ରେଖା ତୁମେ ତା ପୂର୍ବରୁ ମଧ୍ୟ ଜାଣିଛ ଯେ ଦେଖ, ଇଏ ହେଉଛି ଗୋଟେ ଆମର ସଂଖ୍ୟା ରେଖା, ଗୋଟେ ରେଖା ଆମେ କାଟି ଦିଆଗଲା। ୟାର ଯେକୌଣସି ଜିରୋ, ତାର ଡାହାଣକୁ ଆମର ଧନାତ୍ମକ ସବୁ ସଂଖ୍ୟା ରହିବ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ତାକୁ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ତାକୁ କୁହାଯାଇପାରେ। ତେଣୁ ଇଏ ଗଲା ଏବଂ ବାମପଟି ଆମର ଆସିଲା -1, -2, -3, -4। ତେଣୁ ଇଆଡ଼େ ଚାଲିବ। ତେଣୁ ୟାକୁ ଆମେ କ'ଣ କହିଲେ ନା ସଂଖ୍ୟା ରେଖା ବୋଲି କହିଲେ। ତେଣୁ ସଂଖ୍ୟା ରେଖାରେ ଦେଖ ଯେ ଯେତେବେଳେ ବାମରୁ ଡାହାଣକୁ ଆମେ ଯାଉଛେ, ସଂଖ୍ୟାର ମୂଲ୍ୟ ବଢ଼ି ବଢ଼ି ଯାଉଛି। କେତେ ବଢ଼ୁଛି ନା 1 ବଢ଼ୁଛି। ଯେ -4, ତାର 1 ଯଦି ଆମେ ଯୋଗ କରିବା -3, 1 ଯୋଗ କଲେ -2, 1 ଯୋଗ କଲେ -1, 1 ଯୋଗ କଲେ 0, 1 ଯୋଗ କଲେ 1, 1 ଯୋଗ କଲେ 2। ତେଣୁ 1 1 1 1 କ'ଣ ହେଇଛି ନା ବଢ଼ି ବଢ଼ି ଚାଲିଛି। ତେଣୁ ଏଇ କଥାଟାକୁ ଆମେ ତା ପୂର୍ବରୁ ଜାଣିଛେ। ତାପରେ ଆମେ ଆଲୋଚନା କରିବା ଯେ ପରିମେୟ ସଂଖ୍ୟା। ତା ପୂର୍ବରୁ ଆମେ ଆଲୋଚନା କରିସାରିଲେଣି ଯେ ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ପୂର୍ବ କ୍ଲାସ୍ରେ ଆମେ ପଢ଼ିଛେ, ତାକୁ ଟିକେ ଆମେ ରିକଲ୍ କରିଦେଲେ, ମନେ ପକାଇଦେଲେ। ବର୍ତ୍ତମାନ ଆମେ ଦେଖିବା ଯେ ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟା ଇଏ ପୁଣି କେଉଁ ପ୍ରକାର ସଂଖ୍ୟା, ଯେ କାହିଁକି ଏ ପରିସ୍ଥିତି ଉପୁଜିଲା ଯେ ଆଉ ନୂଆ ନୂଆ ସଂଖ୍ୟା ଏଇଭଳି ଭାବରେ ଆମର ବାହାରୁଛି? ମନେକର ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା, ତା ଅର୍ଥ P Q belongs to Z। ଯଦି ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ ପିକୁ କ୍ୟୁ ଦ୍ୱାରା ଯଦି ଆମେ ଭାଗ କରିବା, ପିକୁ କ୍ୟୁ ଦ୍ୱାରା ଭାଗ କରିବା, କ'ଣ ହେବ? ପି ବାଇ କ୍ୟୁ। ତାହେଲେ ଏଠି ଆମେ ପୂର୍ଣ୍ଣ ସଂଖ୍ୟା ପାଇବା କି? ଦେଖ, ମନେକର ପି is equal to ମନେକର 6, Q is equal to 3। ତାହେଲେ ପି ବାଇ କ୍ୟୁ ସମାନ କେତେ ହେଲା ନାଇଁ 6 ବିଭକ୍ତ 3 ସମାନ କେତେ? 2। ପାଇଗଲେ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ସବୁ କ୍ଷେତ୍ରରେ ଏହା କ'ଣ ସମ୍ଭବ? ଦେଖିବା। ମନେକର P is equal to 5, Q is equal to 3। ତାହେଲେ P by Q is equal to କେତେ ହେଲା ନାଇଁ 5 by 3। 5 by 3 ଇଏ ଗୋଟେ ହେଉଛି କ'ଣ ପୂର୍ଣ୍ଣ ସଂଖ୍ୟା ନା? ତାହେଲେ ଏଇ ଯେଉଁ ସଂଖ୍ୟା ବାହାରିଲା, ଏଇ ସଂଖ୍ୟାକୁ ଆମେ କ'ଣ କହିବା? ତେଣୁ ନା ସେ ଗଣନ ସଂଖ୍ୟା, ନା ସେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ନା ସେ ପୂର୍ଣ୍ଣ ସଂଖ୍ୟା। ତେଣୁ ଇଏ ହେଉଛି ଗୋଟେ ନୂତନ ପ୍ରକାର ସଂଖ୍ୟା ଏଠି ଆମର ସୃଷ୍ଟି ହେଲା। ତେଣୁ ଏଇ ପରିସ୍ଥିତିକୁ ନେଇ ଆମର ତିଆରି ହେଲା କ'ଣ ଯେ ପରିମେୟ ସଂଖ୍ୟାମାନଙ୍କର ସେଟ୍। ତେଣୁ ପରିମେୟ ସଂଖ୍ୟାମାନଙ୍କର ସେଟ୍କୁ ଆମେ ସାଧାରଣତଃ କ୍ୟୁ ସେଟ୍ ଦ୍ୱାରା ଆମେ ସୂଚିତ କରିଥାଉ। ତାହେଲେ ପରିମେୟ ସଂଖ୍ୟା କାହାକୁ କୁହାଯାଏ? ଯେ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ, ଯେଉଁଟାକି ପି ଏବଂ କ୍ୟୁ ବିଲଙ୍ଗସ୍ ଟୁ ଜେଡ୍। ତା ପୂର୍ବରୁ ମୁଁ କହିସାରିଲିଣି ଯେ ପି କ୍ୟୁ ଯଦି ପୂର୍ଣ୍ଣ ସଂଖ୍ୟା ହେଇଥାଏ, ତାହେଲେ ପି ବାଇ ପି କ୍ୟୁକୁ ଏକ ପରିମେୟ ସଂଖ୍ୟା ବୋଲି ଆମେ କହିବା। ଏବଂ କଣ୍ଡିସନ୍ ରହିଲା କ'ଣ ଯେ Q is not equal to 0। Q is not equal to 0, ଅର୍ଥାତ୍ ହର ଆମର ଶୂନ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ତେଣୁ ଟିକେ ଲକ୍ଷ୍ୟ କର। ମନେକର 5, ଇଏ କ'ଣ ଗୋଟେ ପରିମେୟ ସଂଖ୍ୟା? ନିଶ୍ଚିତ ଭାବରେ ଇଏ ପରିମେୟ ସଂଖ୍ୟା। କାହିଁକି ନା ୟାକୁ ପି ବାଇ କ୍ୟୁ ଆକାରରେ ଯଦି ପ୍ରକାଶ କରିବା, କେତେ ହେବ ନାଇଁ 5 ବାଇ 1 କରିହେବ। ଶୂନ କ'ଣ ଏକ ପରିମେୟ ସଂଖ୍ୟା? ହଁ, ଶୂନ ଏକ ପରିମେୟ ସଂଖ୍ୟା। କାହିଁକିନା ଆକୁ ଲେଖିହେବ କ'ଣ ନାଇଁ ଶୂନ ବିଭକ୍ତ 1। କିନ୍ତୁ ଯଦି ପରିସ୍ଥିତି ଆସେ ଯେ 5 ବିଭକ୍ତ 0 ଗୋଟିଏ କି ସଂଖ୍ୟା, ଯେ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ହରଣ କରିବା, ତା ଅର୍ଥ ସିଏ ହେଉଛି ନିରର୍ଥକ ବା ଅର୍ଥହୀନ।
କାହିଁକି ନା ଦେଖ, ଏଠି ଲକ୍ଷ୍ୟ କର ଯେ 5 ହରଣ 0 କେତେ ପକେଇବି ମୁଁ ଭାଗଫଳ? 0 କେ 0, 0 2 ଗୁଣେ 0, 0 ତିରି 0, 0 ଚଉ 0, ଯାହା ପକେଇଲେ ମଧ୍ୟ ଭାଗଫଳ ଏଠି କ'ଣ ଆସିବ ନାଇଁ 0 ଆସୁଛି। ତା ଅର୍ଥ 5ରୁ ଅଧିକା ସଂଖ୍ୟାକୁ ଆମେ ପାଉନାହୁଁ, ତେଣୁ ଏଠି ଆମେ କିଛି ପକେଇ ପାରୁନାହୁଁ। ଯାହା ପକେଇଲେ ମଧ୍ୟ ସେଠି ଚଳୁଛି। ତେଣୁ ସେଥିପାଇଁ ଶୂନ ଦ୍ୱାରା ହରଣ କରିବା ନିଷିଦ୍ଧ ବା ଶୂନ ଦ୍ୱାରା ହରଣ କରାଯାଇପାରିବ ନାହିଁ। ସେଥିପାଇଁ ଏଠି ଆମର କଣ୍ଡିସନ୍ ରହିଲା କ'ଣ ଯେ ପି ବାଇ କ୍ୟୁ କୁ ଆମେ ପରିମେୟ ସଂଖ୍ୟା କହିବା କେତେବେଳେ ଯେ ପି କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଥିବ ଏବଂ q is not equal to 0, ଅର୍ଥାତ୍ ହର କେତେବେଳେ ଜିରୋ ହେଇପାରୁନଥିବ, ସେଇଭଳି ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ତାହେଲେ କେତୋଟି ପରିମେୟ ସଂଖ୍ୟା ତୁମେ ତାହେଲେ କହିପାରିବ ନିଶ୍ଚିତ ଭାବରେ? ଦେଖ, ମନେକର 7, 2 ବିଭକ୍ତ 5, 3 ବିଭକ୍ତ 8, ମାଇନସ୍ 4 ବିଭକ୍ତ 9, 6 ବିଭକ୍ତ 7 ଇତ୍ୟାଦି ଇତ୍ୟାଦି ଯାହା ତୁମେ ଲେଖିପାରିବ। ଏଗୁଡ଼ିକ ସବୁ ଗୋଟେ ଗୋଟେ ମଧ୍ୟ କ'ଣ ହେବ ନା ପରିମେୟ ସଂଖ୍ୟା ହେବ। ଠିକ୍ ଅଛି, ତାହେଲେ ପରିମେୟ ସଂଖ୍ୟାଟା ବୁଝିଗଲା। ତାହେଲେ ଯେତେ ଗୁଡ଼ିଏ ଆମର ଗଣନ ସଂଖ୍ୟା ଅଛି, ଯେତେ ଗୁଡ଼ିଏ ପୂର୍ଣ୍ଣ ସଂଖ୍ୟା ଅଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି, ସବୁଗୁଡ଼ିକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ବୋଲି କୁହାଯାଇପାରିବ। ପ୍ରତ୍ୟେକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ତା ଅର୍ଥ ଏନ୍ ସେଟ୍ର ସମସ୍ତ ଉପାଦାନ କେଉଁଠି ଅଛି ନାଇଁ ଏନ୍ ଷ୍ଟାରରେ ଅଛି ବା ଡବ୍ଲୁ ସେଟ୍ରେ ଅଛି। ଏନ୍ର ସମସ୍ତ ଉପାଦାନ ଡବ୍ଲୁ ସେଟ୍ରେ ଅଛି ବା ଏନ୍ ଷ୍ଟାରରେ ଅଛି। ତେଣୁ ଆମେ ଲେଖିପାରିବା N is a subset of N star. ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମସ୍ତ ଉପାଦାନ ଜେଡ୍ ସେଟ୍ରେ ଅଛି, ତେଣୁ ଆମେ ଲେଖିପାରିବା is a subset of Z. ଜେଡ୍ର ସମସ୍ତ ଉପାଦାନ ପରିମେୟ ସଂଖ୍ୟା ସେଟ୍ରେ ଅଛି, ତେଣୁ ଲେଖିପାରିବା ମଧ୍ୟ is a subset of Q. ତେଣୁ ଏଇ ସମ୍ପର୍କକୁ ତୁମେ ଲକ୍ଷ୍ୟ କର। ଏନ୍ର ସମସ୍ତ ସେଟ୍ ଉପାଦାନ ଏନ୍ ଷ୍ଟାରରେ ଅଛି, ଏନ୍ ଷ୍ଟାରର ସମସ୍ତ ଉପାଦାନ ଜେଡ୍ରେ ଅଛି, ଜେଡ୍ର ସମସ୍ତ ଉପାଦାନ କ୍ୟୁ ଅଛି। ତେଣୁ ସେଟ୍ ଭାଷାରେ ଯଦି ଆମେ ଲେଖିବା, ଏମାନଙ୍କର ସମ୍ପର୍କକୁ ଲେଖିପାରିବା କ'ଣ? N is a subset of N star is a subset of Z is a subset of Q. Clear? ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆମେ ଆଲୋଚନା କଲେ ଯେ ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା, କେଉଁମାନଙ୍କୁ ପରିମେୟ ସଂଖ୍ୟା କୁହାଯାଏ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ, ୟାକୁ ଆମେ ଆଜି ଆଲୋଚନା କଲେ। ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଯେ ପରିମେୟ ସଂଖ୍ୟାର ଧର୍ମ ବା properties of rational number part 2ରେ। ତେଣୁ ଭିଡ଼ିଓ ଯେହେତୁ ଲମ୍ବା ହେଇଯାଉଛି, ତେଣୁ ତାକୁ ଛୋଟ ଛୋଟ କରି ଭିଡ଼ିଓ ତାକୁ ତ ତିଆରି କରିବାକୁ ପଡ଼ୁଛି। ତେଣୁ ଭିଡ଼ିଓକୁ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ ଏବଂ ଯାହାଦ୍ୱାରା ତୁମେ ନିଜେ ନିଜେ ମଧ୍ୟ ଗଣିତରେ ଏକ୍ସପର୍ଟ ହେଇପାରିବ। ତାହେଲେ ଠିକ୍ ଅଛି, ତାହେଲେ କ୍ଲାସ୍କୁ ଆଜି ଆମେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।